ମାଡ଼ ଲାଗିକି ଅପରେସନ ହେଇଥିଲା, ଏବେ ଦ୍ୱିତୀୟ ଥର ପାଇଁ ହେଇଛି। କିନ୍ତୁ ମା ରାମଚଣ୍ଡୀଙ୍କର ଆଶୀର୍ବାଦରୁ ଆଉ ଅଳ୍ପ ଦିନ ଭିତରେ ଏଇଟା ଖୋଲିଯିବ ମୋର ପଟି ଏବଂ ମୁଁ ଯେମିତି ଆଗ ଭଳିଆ ବୁଲାବୁଲି କରୁଥିଲି ପୁଣି ବୁଲାବୁଲି କରିବି, ଆପଣଙ୍କ ସହିତ ସମ୍ପର୍କ ରଖିବି। ଆମ କର୍ତ୍ତବ୍ୟ କେବଳ ଦୁର୍ଗାର ମୋର ନୁହଁ। ଶୁଣନ୍ତୁ, ଆମେ ଯୋଉ ଦଳ ଭାରତୀୟ ଜନତା ପାର୍ଟି, ଏଟା କେବଳ ନିର୍ବାଚନ ବେଳେ ଆସିକି ଲୋକଙ୍କ ପାଖରେ ପହଞ୍ଚେ ସେଭଳି ଦଳ ନୁହଁ। ବର୍ଷ ସାରା, 5 ବର୍ଷ ସାରା ପ୍ରତି ସପ୍ତାହ କିଛି ନା କିଛି ଅଭିଯାନ ଆମର ଚାଲିଥାଏ। ଆଉ ଏଇ ଅଭିଯାନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁବେଳେ ବାହାରକୁ ଆସିକି ଜନତାଙ୍କ ସହିତ ସମ୍ପର୍କ ରଖନ୍ତି। ଏବେ ଗୋଟେ ଅଭିଯାନ ଚାଲିଛି, ମୁଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରିବି, ଏବେ ଗୋଟେ ଅଭିଯାନ ଚାଲିଛି ନିଜ ମାଙ୍କ ନାଁରେ ଗୋଟିଏ ବୃକ୍ଷରୋପଣ କରିବା ପାଇଁ। ଯଦି ଆପଣ କରିସାରିଛନ୍ତି ଭଲ କଥା, ଯଦି ନ କରିଛନ୍ତି ଆଜି ନହେଲେ କାଲି ସକାଳ ସୁଦ୍ଧା ଏଇଟା ନିଶ୍ଚିତ ଭାବରେ କରନ୍ତୁ। ନିଶ୍ଚିତ ଭାବରେ ନିଜ ମା, ଆଉ କାହା ନାଁରେ ନୁହେଁ, ନିଜ ଆପଣଙ୍କ ମାଙ୍କ ନାଁରେ ଗୋଟେ ଗଛ, ଗୋଟେ ବୃକ୍ଷରୋପଣ କରନ୍ତୁ। ଏଭଳି ବିଭିନ୍ନ ଆମର ଯୋଜନା ରହିଥାଏ। ଆମେ ଜନତାଙ୍କ ସହିତ ଆସିକି ରହୁ। ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ପାର୍ଟି ଯାହା ବିଶ୍ୱାସ କରେ ଯେ ସର୍ବପ୍ରଥମରେ ହେଉଛି ଦେଶ, ତାପରେ ଦଳ, ତାପରେ ବ୍ୟକ୍ତି। ଆଜି ଆପଣମାନେ ପରିଶ୍ରମ କରିଛନ୍ତି, ଜନସାଧାରଣ ଆଶୀର୍ବାଦ ଦେଇଛନ୍ତି। ଏ ପଦ୍ମଫୁଲ ଚିହ୍ନରେ ସାନ ଭାଇ ଦୁର୍ଗା ଏଠି ବିଧାନସଭାରେ ଆଉ ମୁଁ ଲୋକସଭାରେ ମହାକାଳପଡ଼ାର, କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଛି। କିନ୍ତୁ ଆମେ ଏକା ନୁହଁ, ଆମର 18 କୋଟି ସଦସ୍ୟ ଓଡ଼ିଶାରେ, ମହାକାଳପଡ଼ାରେ ଲକ୍ଷ ଲକ୍ଷ ହଜାର ହଜାର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ସମସ୍ତ ପଦାଧିକାରୀମାନେ, ଆମେ ସମସ୍ତେ ମିଶିକି ଏକ ଟିମ୍ ଭାବରେ କାମ କରୁଛୁ, କାମ କରିବୁ ମଧ୍ୟ। ମହାକାଳପଡ଼ାର ବାସିନ୍ଦା ମାନଙ୍କର ସୁଖ ଦୁଃଖରେ ଠିଆ ହେଇକି ତାଙ୍କର ଅସୁବିଧାର ସମାଧାନ ବାହାର କରିବା ପାଇଁ ଏଇଥିରେ ଆମେ ଆସନ୍ତୁ ସମସ୍ତେ ମିଶିକି କାମ କରିବା। ଆଗାମୀ ଦିନମାନଙ୍କରେ ଆମେ କେବଳ ବିଧାନସଭାରେ ନୁହଁ କି ଲୋକସଭାରେ ନୁହଁ, ଏଥିରେ ତ ନିଶ୍ଚୟ ଆମେ କାମ କରିବୁ। ଆଜି ସାନ ଭାଇ ଦୁର୍ଗା ମହାକାଳପଡ଼ାର ଏମଏଲଏ ହେଇଛି, ଆଗାମୀ ଦିନମାନଙ୍କରେ ମନ୍ତ୍ରୀ ମଧ୍ୟ ହବ। ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ଆମର ପୁରା ଭରସା। ଯେତେବେଳେ ସେ କହିଛନ୍ତି ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର ହବ, ଯାହା ଜରିଆରେ ଆମର ଏଇଠି ଶିଳ୍ପ ଲାଗିବ। ମୁଁ ତାଙ୍କର ଉଦାହରଣ ଦେଇଛି, ଯୋଉ ଯୁବକମାନଙ୍କୁ ଆମେ ଉଦ୍ଧାର କରିକି ଆଣୁଛୁ, ମୋଦି ସରକାରର ସାହାଯ୍ୟ ନହେଲେ ଆହୁରି ବହୁତ କଷ୍ଟ ହୁଅନ୍ତା, ଆହୁରି ବହୁତ ଅସୁବିଧା ହୁଅନ୍ତା। ତ ଚାଲନ୍ତୁ, ଆଜି ମୁଁ କହିଥିଲି ଲମ୍ବା ଚଉଡ଼ା ଏଇଟା ଭାଷଣ ଦେବାର ଅବସର ନୁହଁ, ଏଇଟା ଧନ୍ୟବାଦ ଜଣାଇବା ପାଇଁ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଆଉ ଜନସାଧାରଣଙ୍କୁ, ଖାସ କରିକି ମତଦାତାମାନଙ୍କୁ। ଏହି ସମ୍ପର୍କଟି ଆମେ ଜାରି ରଖିବା। ଆଗାମୀ ଦିନମାନଙ୍କରେ ବହୁତ ଥର ଆମର ଭେଟ ହବ। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି ଯେ ଯେତେବେଳେ ଯୋଉ ପ୍ରକାରର ଆମର ଅଭିଯାନ ଆସିବ ଭାରତୀୟ ଜନତା ପାର୍ଟିର, ନିଶ୍ଚିତ ଭାବରେ ଆପଣ ସମସ୍ତେ ତା ଦେହରେ ଭାଗ ନେବେ। ଆପଣ ସମସ୍ତେ ବିଭିନ୍ନ ଅଭିଯାନରେ ପାର୍ଟିସିପେଟ କରିକି ଜନତାଙ୍କ ପାଖରେ ପହଞ୍ଚିବେ। କାରଣ ଏଇ ଦାୟିତ୍ୱ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ନୁହଁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ପଦାଧିକାରୀ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ।